ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ଆଉ ଏଇଟା ହେଲା ଆଜିର କିଛି ୱେଦର। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି ଆଜିର ୱେଦର। ଏଇଟା ହେଲା ଆଜିର ୱେଦର। ଆଉ ଇଏ ହେଲେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର। ଗାଇଜ୍, ଏଇଟା ମୋର ସେକେଣ୍ଡ ବ୍ଲଗ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଆଗକୁ କିଛି ମଜାଦାର ମଜାଦାର ଭିଡ଼ିଓ ଆଣିବି, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଗାଇଜ୍, ମୁଁ ଆପଣମାନଙ୍କୁ ଏଇନେ କିଛି ଗଛ ଗୁଡ଼ିକ ଦେଖାଉଛି। ଆମେ ଛାତ ଉପରେ ଲଗେଇଛୁ ଗଛ, ଆପଣମାନେ ଦେଖନ୍ତୁ। ତ ଗାଇଜ୍, ଏଇଠି ସବୁ ଗଛ ଆମର ଲାଗିଛି। ଗାଇଜ୍, ଇଏ ତ ହେଲା ଆମ ଛାତ ଉପରର ଗଛ। ଆପଣମାନଙ୍କ ଛାତ କି ବାରିରେ କେଉଁ କେଉଁ ଗଛ ଲାଗିଛି, ସେଇଟା ନିଶ୍ଚୟ କମେଣ୍ଟ କରିବେ। ତ ଗାଇଜ୍, ଆଜି ଆମେ ଚାହା ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା ମୁଁ କେମିତି ଚାହା ପ୍ରସ୍ତୁତ କରୁଛି। ଆଉ ହଁ, ମୋ ଭଳିଆ କେତେ ଜଣ ଚାହା ପ୍ରସ୍ତୁତ କରିପାରୁଛନ୍ତି, ସେଇଟା ନିଶ୍ଚୟ କମେଣ୍ଟ କରିବେ। ଗାଇଜ୍, ମୁଁ ଏଠି ଚାହା ପ୍ରସ୍ତୁତ କରିବା ପାଇଁ ମୁଁ କ୍ଷୀର ନେଇଛି। ମୁଁ କ୍ଷୀରରେ କରୁଛି, ଆପଣ ଅମୁଲରେ କରିପାରିବେ। ଗାଇଜ୍, ଏଇ କ୍ଷୀରରେ ଏବେ ଆମେ କିଛି ଚାହା ପତି ପକାଇବା। ଏତିକି, ଏତିକି। ଗାଇଜ୍, ଏଇ ଫୁଟୁଥିବା ଚାହାରେ ମୁଁ ଏବେ କିଛି ଚିନି ପକାଉଛି ଏଠି, ଏତିକି। ଗାଇଜ୍, ମୁଁ ଏଥିରେ ଏବେ କିଛି ଅଦା ଆଡ଼୍ କରୁଛି। ଅଦା ଅପସନାଲ୍ ଅଛି, ଆପଣ ପକାଇ ପାରିବେ ଯଦି ପକାଇ ପାରିବେ, ନହେଲେ ନାହିଁ। ଗାଇଜ୍, ଆମେ ଏଇନେ ବାହାରିଲୁ ଦାଣ୍ଡକୁ। ଚାଲନ୍ତୁ ଯିବା ଆମେ ଦାଣ୍ଡକୁ, ଦେଖିବା କ'ଣ ହେଉଛି ଦାଣ୍ଡରେ, କ'ଣ ଖାଇକି ଆସିବା। ଗାଇଜ୍, ଆମେ ଏଇନେ ଦାଣ୍ଡକୁ ପଳେଇ ଆଇଲୁ ଜଳଖିଆ ଖାଇବାକୁ। ଦେଖାଯାଉ ଦାଣ୍ଡରେ କ'ଣ ହେଉଛି। ତ ଗାଇଜ୍, ଆମେ ଏଇନେ ଫାଇନାଲି ଦାଣ୍ଡରେ ଅଛୁ। ତ ଜଳଖିଆ ଖାଇବା, ଦେଖିବା କ'ଣ ହେଉଛି ଜଳଖିଆ। ଗାଇଜ୍, ଆମର ଏଇନେ ଫାଇନାଲି ଜଳଖିଆ ଆସିଯାଇଛି। ଏଥିରେ ଅଛି ଆଳୁ କଷା, ପକୋଡ଼ି, ଉପମା ଆଣ୍ଡ ମଟର। ଗାଇଜ୍, ଆମେ ଏଇନେ ଆସିଛୁ ଅଣ୍ଡା ନେବାକୁ ନନଭେଜ୍ ଦୋକାନ। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଗାଇଜ୍, ଆମେ ଏଇନେ ଘରକୁ ଫେରୁଛୁ। ଜଳଖିଆ ଖାଇଦେଲୁ। ଆପଣମାନଙ୍କୁ ଜଳଖିଆରେ କ'ଣ ଖାଇବାକୁ ପସନ୍ଦ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ ଗାଇଜ୍, ଆମେ ଏଇଠିକି ଆସିଥିଲୁ ନେବାକୁ। ଗାଇସ୍, ଆମେ ଦାଣ୍ଡକୁ ଯାଇଥିଲୁ, ଦାଣ୍ଡରୁ ଏବେ ଘରକୁ ଫେରିଗଲୁଣି। ଘରକୁ ଫେରିବା ସହ ମୁଁ ମଧ୍ୟ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।